ହାଏ ସାଙ୍ଗମାନେ, welcome back to my YouTube channel. ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଶିଖିବା, ଯେଉଁଟାକି ମ୍ୟାଥମେଟିକ୍ସ ମ୍ୟାଜିକ୍। ତାର ବିଷୟବସ୍ତୁ ହେଉଛି ପ୍ରଶ୍ନ ନ ଦେଖୁଣୁ ଉତ୍ତର। ପ୍ରଶ୍ନ ନ ଦେଖି ଆମେ ଉତ୍ତର ପାଇପାରିବା। ଦେଖ, ମୁଁ ଏଇଟା ସଂଖ୍ୟା କରି ନେଇନେଲି 5 3 2 2। ଆଚ୍ଛା, ମୁଁ ଉତ୍ତର ଆଗୁଆ ଲେଖିଦେଇଥିବି। ଏଇଟା ହେଉଛି ଆମର ଉତ୍ତର ହେଲା। ଏଇନା ଗୋଟେ ତୁମ ସାଙ୍ଗକୁ କୁହା କରାଅ, ତୁମ ସାଙ୍ଗକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା କରାଅ। ସେ ଯଦି ଲେଖିବ ତ 6 3 5 7, ଏଟା ହେଉଛି କ'ଣ ସାଙ୍ଗର। ଆଚ୍ଛା, ଆଉ ଗୋଟେ ସଂଖ୍ୟା ମୁଁ ଲେଖୁଛି। ଏଟା ହେଉଛି ମୋର। ଆଚ୍ଛା, ଆଉ ଗୋଟେ ସମୟ ସାଙ୍ଗକୁ କୁହା କରା 4 ଅଙ୍କ ବିଶିଷ୍ଟ, ସେ ଯାହା ବି ତାର ମନରୁ ଯାହା ଲେଖି ଯାହା କହିବ। କେତେ ନେବା? 8 9 2 3। ଏଟା ହେଉଛି କାହାର? ଏଟା ହେଉଛି ସାଙ୍ଗର। ଆଚ୍ଛା, ଆଉ ଗୋଟେ ମୁଁ ସଂଖ୍ୟା ଏଠି ଲେଖିବି। ହେଲା। ଆଚ୍ଛା, ଏଇନା ଏଟାକୁ ହିସାବ କରିଦେବ, ମିଶାଇ ଦେବା। ଏହାକୁ ମିଶାଇ ଦେଲେ କେତେ ହେଉଛି? ଦେଖ ଏଠି 7 2 କେତେ? 9, 9 2 11, 11 3 କେତେ? 14, 14 6 20, 20ରୁ 0, ଆମ ପାଖରେ ରହିଲା କିଏ? 2 ରହିଲା। ଆଚ୍ଛା, ଏଠି ଦେଖ 7 5 12, 12 2 14, 14 4 କେତେ? 18, 18 2 20, 20 2 22, 22ରୁ 2, ଆଉ ଆମ ପାଖରେ ରହିଲା 2 ରହିଲା। ଆଚ୍ଛା, ସେମିତି 9 6 15, 15 3 18, 18 3 21, 21 2 କେତେ? 22, 23, 23, ଆଉ କେତେ ରହିଲା? 2 ରହିଲା। ଆଚ୍ଛା, ଏଠି 8 1 9, 9 3 12, 12 6 18, 18 5 କେତେ ରହିଲା? 23, 23 2 25। ହେଲା ନା ନାହିଁ? ସଂଖ୍ୟା ଯେତିକି ନେଇଥିଲେ ସେତିକି, ବୁଝିପାରିଲ? ଆଚ୍ଛା, ଏଇଠି ଯଦି କେମିତି ହେଲା ଜାଣିବାକୁ ଚାହୁଁଛ ଯଦି କମେଣ୍ଟ ବକ୍ସରେ ଲେଖ, ନିହାତି ଲେଖିବେ। ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିକି ମୁଁ କେମିତି ହେଲା ମୁଁ ଆପଣମାନଙ୍କୁ ବୁଝାଇଦେବି। Bye, thank you.